ମିଳିମିଶି ହେବ କୋଭିଡ ବିରୋଧୀ ଲଢ଼େଇ। ସମ୍ମିଳିତ ଭାବରେ କରୋନା ମୁକାବିଲା ପାଇଁ ଆରମ୍ଭ ହୋଇଛି ସର୍ବଦଳୀୟ ବୈଠକ। ଭିଡିଓ କନଫରେନ୍ସିଂ ଜରିଆରେ ବୈଠକରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଧାନସଭାରେ ବସିଥିବା ଏହି ବୈଠକରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସାମିଲ ହୋଇଛନ୍ତି। ସେହିଭଳି କଂଗ୍ରେସ ଦଳ ନେତା ନରସିଂହ ମିଶ୍ର, ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, କଂଗ୍ରେସ ବିଧାୟକ ସୁରେଶ ରାଉତରାୟ, ଦାଶରଥୀ ଗମାଙ୍ଗ, ସନ୍ତୋଷ ସିଂ ସାଲୁଜା ବୈଠକରେ ଯୋଗ ଦେଇଛନ୍ତି। ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ବିଜେଡି ପକ୍ଷରୁ ସ୍ନେହାଙ୍ଗିନୀ ଛୁରିଆ ଏବଂ ଅନ୍ୟ ବିଧାୟକମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେମିତି ବିଧାୟକ ବାଚସ୍ପତିମାନେ ଯାଉଥିବାର ଚିତ୍ର ଏବଂ ଉପସ୍ଥିତ ଅଛନ୍ତି ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲା ପାଇଁ ଆରମ୍ଭ ହୋଇଛି ସର୍ବଦଳୀୟ ବୈଠକ। ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବାଚସ୍ପତି ମଧ୍ୟ ସାମିଲ ହୋଇଛନ୍ତି। ରମେଶ ଜେନାଙ୍କର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ମିଳିମିଶି କୋଭିଡ ବିରୋଧୀ ଲଢ଼େଇରେ ସାମିଲ ହୋଇପାରିବେ ସମସ୍ତେ, ଏଥିପାଇଁ ଏ ଆହ୍ୱାନ ରହିଛି। ଇନପୁଟ ଏଡିଟର ଫୋନ୍ ଲାଇନରେ ଅଛନ୍ତି ଅଜିତ ଦାସ। ଅଜିତ, କେମିତି ଦେଖୁଛନ୍ତି ଆପଣ ଏ ସର୍ବଦଳୀୟ ବୈଠକକୁ? ବିଭିନ୍ନ ଦଳ ତରଫରୁ ମଧ୍ୟ ଅପିଲ ଥିଲା ସରକାରଙ୍କୁ ଯେ ଆମକୁ ମଧ୍ୟ ଏ କୋଭିଡ ନିୟନ୍ତ୍ରଣ ବା ଏ ପରିଚାଳନାରେ ସାମିଲ କରନ୍ତୁ।
ହିସାବରେ ଦେଖନ୍ତୁ, ରାଜ୍ୟରେ ଯେହେତୁ କୋଭିଡ ମୁକାବିଲାରେ ଗୋଟେ ପ୍ରକାରର ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ଅଧିକ ସଫଳତା ମିଳିଛି, କିନ୍ତୁ ସବୁ ଦଳର ସହଯୋଗରେ କିଭଳି ଭାବରେ କୋଭିଡ ମୁକାବିଲାକୁ ଅଧିକ ସଫଳ ଏବଂ ଅଧିକ ଫଳପ୍ରଦ କରାଯାଇ ପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିଛନ୍ତି, ଯେଉଁଥିରେ କି ସବୁ ଦଳର ବିଧାୟକ। କାରଣ ପୂର୍ବରୁ ମଧ୍ୟ ଆପଣଙ୍କର ମନେଥିବ, ମୁଖ୍ୟମନ୍ତ୍ରୀ କୋଭିଡ ସମ୍ପର୍କରେ ସମୀକ୍ଷା ସମୟରେ ଗୋଟିଏ ସମୟରେ କହିଥିଲେ ଯେ ଗୋଷ୍ଠୀଗତ ଭାବରେ କିଭଳି ଭାବରେ ସମସ୍ତଙ୍କର ରହିବ, ସମ୍ପୃକ୍ତି ରହିବ, ସେ ନେଇକିରି ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେ ସବୁ ପଞ୍ଚାୟତରେ ଏବଂ ସବୁ ବ୍ଲକରେ ବରିଷ୍ଠ ଅଧିକାରୀମାନେ, ବରିଷ୍ଠ ଯୋଉମାନେ ନାଗରିକମାନେ ଅଛନ୍ତି, ସେମାନଙ୍କୁ କୋଭିଡ ମୁକାବିଲାରେ ସାମିଲ କରିବା ପାଇଁ ଆଜି ସବୁ ଦଳର ନେତାମାନଙ୍କୁ ସାମିଲ କରିବା ପାଇଁ କୋଭିଡ ମୁକାବିଲାରେ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକିଛନ୍ତି। ରାଜ୍ୟର କୋଭିଡ ମୁକାବିଲାରେ ରାଜ୍ୟ ସରକାର କଣ କଣ ପଦକ୍ଷେପ ନେଇଛନ୍ତି, କେତେ ସଫଳତା ସେମାନଙ୍କୁ ରାଜ୍ୟ ସରକାରଙ୍କୁ ମିଳିଛି ଏବଂ ବିରୋଧୀ ଦଳମାନଙ୍କର କଣ ଆଉ ଅନ୍ୟ ଆଶା କଣ ରହିଛି, ସେମାନେ କିଭଳି ଭାବରେ ଚାହୁଁଛନ୍ତି, କୋଭିଡ ମୁକାବିଲା କଣ କରାଯିବାର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ସବୁ ଦଳର ମତ ନେଇ ରାଜ୍ୟ ସରକାର ନିଜସ୍ୱ ଯୋଜନା ପ୍ରସ୍ତୁତ କରିବାକୁ ଏବଂ ସେଥିରେ ସମସ୍ତଙ୍କର ସାମିଲ କିଭଳି ସହଯୋଗ ରହିବ, ସେ ନେଇ ବ୍ୟବସ୍ଥା କରିବା ପାଇଁ।
ଅଜିତ, ଆଜି ଆପଣ ଯଦି ଦେଖିବେ ଯେ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ମଧ୍ୟ ସରକାର ନେଉଛନ୍ତି, ଆଉ ଏକ୍ସଟ୍ରା ବା ଅଧିକ କ'ଣ କୋଉ ବିନ୍ଦୁ ଉପରେ ବିଶେଷ ଭାବରେ ଆଲୋଚନା ହେଇପାରେ, ବିରୋଧୀ କ'ଣ କୋଉ ପ୍ରକାରର ସହଯୋଗ କରିପାରନ୍ତି ବା ସେମାନଙ୍କର ନିର୍ଦ୍ଦିଷ୍ଟ ମତ କ'ଣ ଯେ ଏଇ କଥାଟିକୁ ଯୋଡ଼ାଯାଉ କୋଭିଡ ପରିଚାଳନା ଭିତରେ?
ଦେଖନ୍ତୁ, ଗୋଟିଏ କଥା ରହୁଛି ଯେ ଯେହେତୁ ବର୍ତ୍ତମାନ ଯୋଉ ଲକଡାଉନ ଚାଲିଛି, ଲକଡାଉନ ର କେତେଟି ଫଳପ୍ରଦ ଆପଣଙ୍କର ସଫଳତା ମିଳିଛି, ଯୋଉଥିରେ କି ଆପଣଙ୍କର ସଂକ୍ରମଣଟା ନିୟମିତ ଭାବରେ ଯୋଉଟା ବଢି ବଢି ଚାଲିଥିଲା, ସେଟା ଗୋଟେ ପ୍ଲାଟ୍ୟୁ ଷ୍ଟେଜକୁ ପଳେଇ ଆସିଛି, ଅର୍ଥାତ୍ ଗୋଟେ ସମାନ୍ତରାଳ ବା ସ୍ଥିର ଷ୍ଟେଜକୁ ପଳେଇ ଆସିଛି। 10,000ରୁ 11,000 ଭିତରେ ପାଖାପାଖି ରହୁଛି ସଂକ୍ରମଣ ବର୍ତ୍ତମାନ ରହୁଛି। ବିଭିନ୍ନ ସ୍ତରରେ ବିଶେଷଜ୍ଞ ମାନେ ବର୍ତ୍ତମାନ କହୁଛନ୍ତି ଯେ ଏଇ ସଂକ୍ରମଣର ହାରଟାକୁ କମେଇବା ପାଇଁକି ହେଲେ ଲକଡାଉନର ଏକ୍ସଟେନସନର ଆବଶ୍ୟକତା ରହିଛି। ତେଣୁ ଏ କ୍ଷେତ୍ରରେ ସବୁ ଦଳର କିଭଳି ଭାବରେ ମତାମତ ନିଆଯିବ ଏବଂ ସାର୍ବଜନୀନ ଟୀକାକରଣରେ ମଧ୍ୟ କେନ୍ଦ୍ର ସରକାର ଅନେକ ଗୁଡ଼ିଏ ନିଷ୍ପତ୍ତି ନେଇଛନ୍ତି, ଯେଉଁଟାକୁ ରାଜ୍ୟ ସରକାର ବର୍ତ୍ତମାନ ଲାଗୁ ମଧ୍ୟ କରିଛନ୍ତି। ଗୋଟେ ପଟେ ଟୀକାର ଅଭାବ ରହିଛି, ସେପଟେ ରାଜ୍ୟ ସରକାର ଆପଣଙ୍କର ସାର୍ବଜନୀନ ଟୀକାକରଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେଣୁ ଏ କ୍ଷେତ୍ରରେ ବିରୋଧୀ ଦଳମାନେ ରାଜ୍ୟ ସରକାରଙ୍କୁ କେତେ, ସରକାରଙ୍କୁ ଏ କ୍ଷେତ୍ରରେ କେତେ ସହଯୋଗ କରିପାରିବେ, ସରକାରଙ୍କ ପାଇଁ ରାଜ୍ୟ ବିରୋଧୀ ଦଳ ନିକଟରେ କଣ ପରାମର୍ଶ ରହିଛି, କଣ ସୁଚିନ୍ତିତ ମତାମତ ତାଙ୍କ ପାଖରେ ଅଛି, ଏ ସବୁ ମତାମତ ବିରୋଧୀ ଦଳ ମାନଙ୍କ ଠାରୁ ଗ୍ରହଣ କରିବେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ ଗ୍ରହଣ କରିବେ। ସେଇ ଅନୁସାରେ ଆଗାମୀ ଦିନରେ କୋଭିଡ ମୁକାବିଲାର ଯୋଉ ନୂଆ ରଣନୀତି ପ୍ରସ୍ତୁତ ହେବାକୁ ଯାଉଛି, ତାହା ଚୂଡାନ୍ତ ହେବ।
ଏକଦମ ଅଜିତ, ଯେ ବିନ୍ଦୁ ବିନ୍ଦୁ ମିଶିଲେ ଯେମିତି ସିନ୍ଧୁ ହୁଏ ଏବଂ ଗୋଟିଏ ହାତରେ ଆଉ ଗୋଟିଏ ହାତ ମିଶିଲେ ସେ ହାତଟି ଆହୁରି ଅଧିକ ବଳ ପାଏ, ଅର୍ଥାତ୍ କୋଭିଡ ପରିଚାଳନାରେ ଯଦି ବିରୋଧୀଙ୍କର ଆଉ କିଛି ମତାମତ ବା ସହଯୋଗିତା ଆସେ, ନିହାତି ଭାବରେ ଇଏ ଆଗାମୀ ସମୟରେ ସରକାରଙ୍କୁ ମଧ୍ୟ ସମୃଦ୍ଧ କରିପାରିବ ଏ କୋଭିଡ ପରିଚାଳନା କ୍ଷେତ୍ରରେ। ଧନ୍ୟବାଦ ଅଜିତ ବିସ୍ତୃତ ଆଲୋଚନା ପାଇଁ। ଇନପୁଟ ଏଡିଟର ଅଜିତ ଦାସ ଥିଲେ ଆମ ସହିତ, ଅଧିକ ଆଲୋଚନା କରୁଥିଲେ। ବୈଠକ ପରେ ମଧ୍ୟ ଆମେ ଆପଣଙ୍କୁ ଜଣାଇବୁ ଯେ ପ୍ରକୃତରେ ବିସ୍ତୃତ ଭାବରେ କୋଉ ପ୍ରସଙ୍ଗ ଉପରେ ଆଲୋଚନା ହେଲା, ସରକାରଙ୍କୁ କ'ଣ ମତ ରଖିଲେ ବିରୋଧୀ ଦଳମାନେ।